ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କର ଆଟିଚ୍ୟୁଡ଼୍ ବହୁତ ହେଇଯାଉଛି। ଯେଉଁମାନେ ଟିକେ ଉପରକୁ ଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ମୁଁ ବଡ଼ ଷ୍ଟାର୍ ହେଇଗଲି, ଅମିତାଭ ବଚ୍ଚନଠୁ ବଡ଼ ଷ୍ଟାର୍ ହେଇଗଲି। ତ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଯେଉଁମାନେ ଡିରେକ୍ଟର ମାନେ ବାହାରୁଛନ୍ତି, ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଦେଉଛନ୍ତି, ସେମାନେ ଭାବୁଛନ୍ତି ବଡ଼ ଡିରେକ୍ଟର ହେଇଗଲି। ମୁଁ ତ 12 ବର୍ଷରୁ ଅଧିକ ହେଇଯିବ। ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ କାମ କରୁଥିଲି, ତାପରେ ଅନ୍ୟ ଇଣ୍ଡଷ୍ଟ୍ରିକୁ ପଳେଇ ଯାଇଥିଲି। ତା ସହିତ କିଛି ଦିନ ଇଣ୍ଡଷ୍ଟ୍ରିଠୁ ବି ଦୂରେଇ ରହିଥିଲି ଅଲଗା, ଯେହେତୁ ମୋର ପ୍ରଫେସନ୍ ଥିଲା IT। ଆଇଟିରୁ ମୁଁ ଜଣେ ଟିଚର୍ ହିସାବରେ ପାଠ ପଢ଼ାଇବା ଆରମ୍ଭ କରି ଜବ୍ ଛାଡ଼ି ତାପରେ ପୁଣି ଏ ଲାଇନ୍କୁ ଆସିଛି। ମୁଁ ତ ମୁଭି କରିଛି, ରିଲିଜ୍ ହେଇନି, ତ ଆଗରୁ ସେଥିପାଇଁ ପ୍ରମୋସନ୍ କରୁନି। ତ କିନ୍ତୁ ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜ୍ ବହୁତ ଗୁଡ଼ାଏ କରିଛି ଏବଂ ମ୍ୟୁଜିକ୍ ଭିଡ଼ିଓ ବହୁତ ଗୁଡ଼ାଏ ଅଛି ଯିଏକି ମିଲିୟନ୍ ମିଲିୟନ୍ କ୍ରସ୍ କରିଛି। ଆଉ ଦେନ୍ ହିନ୍ଦୀରେ ବି ଗୁଡ଼ା କରିଛି, ଏ ବାରିଶ କେ ରାତେ, ସେଇଟା ବି ବହୁତ ଲୋକପ୍ରିୟ ହେଇପାରିଛି। ପ୍ରଥମ କଥା ହେଉଛି, ଯାହା ପାଖରେ କଳା ଥିବ ସେ ସବୁକିଛି ଭୁଲି ସେ କଳା ଆଡ଼କୁ ହିଁ ଆକର୍ଷିତ ହେବ। ସେଥିପାଇଁ ମୁଁ ନିଜେ ଜବ୍ ଛାଡ଼ିଛି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲି ବି ଛାଡ଼ିକି ଏଇ ଲାଇନ୍କୁ ଆସିଛି। ତ ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ସିନେମା ଚାଲୁନି। ସିନେମା ଏଇଥିପାଇଁ ଚାଲୁନି, ଭଲ କଣ୍ଟେଣ୍ଟ ହେଉନି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କର ଆଟିଚ୍ୟୁଡ଼୍ ବହୁତ ହେଇଯାଉଛି। ଯେଉଁମାନେ ଟିକେ ଉପରକୁ ଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ମୁଁ ବଡ଼ ଷ୍ଟାର୍ ହେଇଗଲି, ଅମିତାଭ ବଚ୍ଚନଠୁ ବଡ଼ ଷ୍ଟାର୍ ହେଇଗଲି। ତ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଯେଉଁମାନେ ଡିରେକ୍ଟର ମାନେ ବାହାରୁଛନ୍ତି, ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଦେଉଛନ୍ତି, ସେମାନେ ଭାବୁଛନ୍ତି ବଡ଼ ଡିରେକ୍ଟର ହେଇଗଲି। ଟେକ୍ନିସିଆନ୍ ମାନେ, ଯେଉଁମାନେ ଲିରିସିଷ୍ଟ ମାନେ, ସେମାନେ କହୁଛନ୍ତି ମୁଁ ଭିଜୁଆଲ୍ ଡିରେକ୍ଟର ହେଇଯିବି। ଯେଉଁମାନେ ଲାଇଟ୍ ଧରୁଥିଲେ, ସେମାନେ ଆଜି କହୁଛନ୍ତି ମୁଁ ଡିରେକ୍ଟର ହେଇଯିବି। ଏଇସବୁ ଜିନିଷ ତା ପାଇଁ ଗୋଟେ ସ୍ୱତନ୍ତ୍ର ପାଠ ଅଛି, ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଦେନ୍ ତାପରେ ଯାଇକିନା ସେ ଡିରେକ୍ସନ୍ ଦେବେ। ବା ଯଦି ଅଭିନୟ କରିବାକୁ ଚାହୁଁଛନ୍ତି, ତ ଅଭିନୟ ଗୋଟେ କଳା, ତାକୁ ଶିଖିବାକୁ ପଡ଼େ। ଯେମିତି ସଙ୍ଗୀତର ସାତ ସୁର ଥାଏ ଏବଂ ଅଭିନୟରେ ହେଉଛି ନବରସ ଥାଏ, ତାକୁ ହଜମ କରିବାକୁ ପଡ଼େ। ତେଣୁ ଶିଖି ଯଦି ଶିଖିଲା ପରେ ଏ ଲାଇନ୍କୁ ଆସୁଛନ୍ତି ତ ବହୁତ ଭଲ କଥା। କିନ୍ତୁ କିଛି ନନ୍ ପ୍ରଫେସନାଲ୍ ଲୋକ ଇଣ୍ଡଷ୍ଟ୍ରିକୁ ଆସି ନଷ୍ଟ କରିଦେଉଛନ୍ତି, ସେଇଥିପାଇଁ ସେ କପି ହେଉଛି। ଆଉ ଗୋଟେ କଥା ହେଉଛି, କପି କାହିଁକି ହେଉଛି ନା, ପ୍ରଯୋଜକମାନେ ନିର୍ଦ୍ଦେଶକମାନଙ୍କୁ ଉପଯୁକ୍ତ ସମୟ ଦେଉନାହାନ୍ତି। ସମୟ ସୀମା ମୋର 2 ମାସ ଭିତରେ ସିନେମା ରେଡ଼ି ହେବା ଦରକାର, ସବୁ ଟୋଟାଲ୍ A to Z। ଆଉ 2 ମାସ ତ ବହୁତ ହେଇଗଲା, ଗୋଟେ ଗୋଟେ ମାସରେ ବି ସମୟ ଦେଉଛନ୍ତି। ତେଣୁ ଗୋଟେ ମାସ ଭିତରେ ଜଣେ କ'ଣ, ଗୋଟେ ସ୍କ୍ରିପ୍ଟ ରାଇଟର ଗୋଟେ ଯଦି ସିନେମାଟେ କରୁଛନ୍ତି, 500ରୁ 600 ପେଜ୍ ଗୋଟେ ସିନେମାର ପେଜ୍ ହୁଏ। ତ 500 600 ପେଜ୍ ଲେଖିବା ପାଇଁ ହେଲେ 2000 ପାଖାପାଖି ପେଜ୍ ଚିରିବାକୁ ପଡ଼େ, କାହିଁକିନା ଏଇଟା ହେବନି, ସେଇଟା ହେବନି, ଏଇଟା କଲେ ଠିକ୍ ହେବ। ତେଣୁ 2500 ପେଜ୍ ଜଣେ ଲେଖିବ, କେମିତି ଲେଖିବ ଏତେ କମ୍ ସମୟ ଭିତରେ? ଏଇଟା ଗୋଟେ କଥା। ତେଣୁ ବାଧ୍ୟ ହୋଇ ସେ ସ୍କ୍ରିପ୍ଟ ରାଇଟରଟି କପି କରୁଛି। ତେଣୁ ମୁଁ ଆଉ ଗୋଟେ କଥା କହିବି, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କିଛି କରିଛି, ମୁଁ ମିଡ଼ିଆ ଆଗରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ମୋର କୌଣସି ବି କଣ୍ଟେଣ୍ଟ, ଗୋଟାଏ ବି କଣ୍ଟେଣ୍ଟ ମୋର କେବେ କପି ହେଇନି, ଗୋଟିଏ ପାର୍ଟ ବି କପି ହେଇନି। ବରଂ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଲଗା ଡିରେକ୍ଟର ମାନେ ଅଛନ୍ତି, ମୋ କଣ୍ଟେଣ୍ଟରୁ କିଛି କିଛି ଭାଗ କରି ନେଇ କପି କରିଛନ୍ତି। ସପୋଜ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ମୁଁ 7ଟା କି 8ଟା ସିକ୍ୱେନ୍ସ ତ କରିଛି, ପ୍ରତ୍ୟେକ ସିକ୍ୱେନ୍ସ ମୋ ସିକ୍ୱେନ୍ସ ଅଲଗା ମ୍ୟୁଜିକ୍ ଭିଡ଼ିଓ ୟୁଜ୍ ହେଉଛି।